ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏଇ କହିଲୁ, ମୁଁ ଆଜି କାହିଁକି ଜୋତା ପିନ୍ଧି ଆସିନି? କିଏ କହିପାରିବ? କାହିଁ କହିପାରିବ? ଆରେ, ଆଜି ଆମକୁ ନୂଆ ଜୋତା ମିଳିବ, ସେଥିପାଇଁ ମୁଁ ଜୋତା ପିନ୍ଧିନି।
ତୁ ଆଜି କାଇଁ ପ୍ୟାଣ୍ଟ ପିନ୍ଧି ଆସିଛୁ? ପ୍ୟାଣ୍ଟ ତ ମିଳିଥାନ୍ତା।
ଆଉ କ'ଣ ଗାମୁଛା ପିନ୍ଧି ଆସିଥାନ୍ତି? ଯୋଉଦିନ ପ୍ୟାଣ୍ଟ ମିଳିଲା, ସେଦିନ ମୁଁ ଚିରା ପ୍ୟାଣ୍ଟ ପିନ୍ଧିକିରି ଆଇଥିଲି।
ଆରେ ହେଇ ବୃନ୍ଦାବନ, ତୁ ଇଏ ସବୁ ଠିକ ଅଛି, ଇଏ ଗୋଡ଼ରେ କ'ଣ ଛୁରୀ ଫୁରୀ ବାନ୍ଧି କାରବାର କରୁଛୁ କି?
ଆଇ ପ୍ରସନ୍ନ ଭାଇ, ତୁ ତ ଆମ ସ୍କୁଲର ପିଅନ, ତୁ କାହିଁ ଏତେ କଥା କହୁଛୁ? ଆଜି ଆମେ ଶୁଣିଲୁ ଆମ ସ୍କୁଲକୁ ଜଣେ କିଏ ବଡ଼ ଲୋକ ଆସିବ, ବଡ଼ ଲୋକ ଆସିବ, ଲଡୁ ବାଣ୍ଟିବ, ଆମକୁ ଗେଲା କରିବ।
ହେଲା, ମୁଁ ପୁରା କହୁଛି, ଶୁଣୁନ ମୋ କଥା।
କଣ?
ସ୍କୁଲ ସାର୍ ଆସିବା ପୂର୍ବରୁ ତମେ ସେ ଗେଣ୍ଡୁ ଗଛ ଗୁରା ପୁଳା ଖଣ୍ଡ ସବୁ କାଟିକି ନଷ୍ଟ କରିଦେଇ ଯାଇଛ।
ଏଇ ପ୍ରସନ୍ନ ଭାଇର ଗୋଟାଏ କଥା ଜାଣିଛ, ଥବ ଥବ କହ, ଆରେ ଆରେ ଖାଇଲୁଣୁ ଆରେ।
ଶୁଣ ବୃନ୍ଦାବନ, ଆଜି ଆମ ସ୍କୁଲକୁ ଗୋଟେ ବଡ ଲୋକଟିଏ ଆସୁଛନ୍ତି, ବୁଝିପାରୁଛ?
ବଡ ଲୋକମାନେ କଣ ଡେଙ୍ଗା?
ଡେଙ୍ଗା ନୁହେଁ, ଡେଙ୍ଗା ଯେମିତି ଗୁଣ ସେମିତି, ସବୁଥିରେ ସେ ପରି।
ଆଚ୍ଛା, ସେ ଲୋକ ଆଜି କାହିଁ ଆଇଲେ? ଆଜି ରବିବାର, ଆମେ ଟିକେ କ୍ରିକେଟ ଖେଳିଥାନ୍ତୁ, ଛକା ଚୌକା, ବୋଲିଂ, ବ୍ୟାଟିଂ। ଓ ବାଜିଗଲା ମୋ ଭାଇ।
ଏଇ ଗୁଣ ପାଇଁ ତତେ ମୁଁ ବିରକ୍ତ ହୁଏ।
ଆଉ ସେ କାଇଁ ଆଜି ଆଇଲେ କାହିଁକି?
ଆଜି ଆସିଲେ କାହିଁକି? ଆମ ସାର୍ ଡିସିସନ ନେଇଛନ୍ତି, ଆମ ହେଡ୍ ସାର୍। ସେ କହିଛନ୍ତି ଆଜି ହଉଛି ରବିବାର, ସଣ୍ଡେ, ତେଣୁ ଆଜି ସବୁ ପିଲାଙ୍କୁ ଡକାଯାଇଛି, ହେଲା, ତମକୁ ସବୁ ନୂଆ ନୂଆ ଜିନିଷ ସବୁ ଶିଖେଇବେ।
ଶିଖେଇବେ?
ହଁ।
ଆଉ ଶୁଣ, ମୋ ବୋଉ କହିଛି ଆଜି ମୁଁ ଆଇଛି ମାନେ ମୁଁ ଏଠୁ ଖାଇକିରି ଯିବି, ମୁଁ ଉପାସ ଯିବିନି।
ବାଟରେ ଆସିଗଲେଣି। ଶୁଣ, ତମେ ଜମା ଚଗଲା ହବନି।
ନା।
ଛେପ ଫେପ ଅଳିଆ ଫଳିଆ କିଛି ପକେଇବନି।
କିଛି ପକେଇବୁନି।
ପୁରା ଯୋଉଠି ବସିବ ସେଇଠି। କାହାକୁ କିଛି କହିବନି, ହେଲା, ନୀରବତା ରକ୍ଷା କରିବ।
ହଁ।
ମୁଁ ଯାଉଛି ଆଗରେ ଦେଖେ କଣ।
ଭଲ କଥା କହିଲା। ଆଉ ଟିକେ ଆସିଗଲେନି, ବ୍ରେକ୍ ମରା ହେଲା ମାନେ ସେ ଆସିଲେ। ଶୁଣୁ, ତୁ ଜମା ପାଟି କରିବୁନୁ।
ପିଲାମାନେ ଉଠ ଉଠ ଉଠ। ହଁ।
ମୁଁ ଆପଣଙ୍କୁ ଦେଖିଛି।
ତମେ ମାନେ ମୋର ଅତି ନିଜର, ମୋ ପରିବାରର, ମୁଁ ତୁମ ପରିବାରର।
ମିଛ କଥା। ଆମ ପରିବାର, ଆମ ମୋ ବାପା, ମୋ ବୋଉ, ମୋ ଭାଇ, ମୋ ଦିଦି। ଆପଣ ତ ଅଲଗା। ଆପଣଙ୍କ ଫଟୋ ମୁଁ ଚାରିଆଡ଼େ ଦେଖିଛି, ନୁହଁ?
କୋଉଠି କୋଉଠି ଦେଖିଛ?
ମୁଁ ଦେଖିଛି ମାଳତୀ ଅପାଙ୍କ କାନ୍ଥରେ ନାଗିଛି। ଆମ ସ୍କୁଲରେ ନାଗିଥିଲା। ଆଉ ଗୋଟେ ଫଟୋ ଆପଣଙ୍କର ଆମ ଚାଳ ଉଡ଼ି ଯାଇଥିଲା, ମୋ ବାପା ନେଇ ଉପରେ ପକେଇଛି।
ସେ ହଉଛି ପୋଷ୍ଟର, ବ୍ୟାନର, ଯୋଉ ଫ୍ଲେକ୍ସ।
ଆଜ୍ଞା।
ଦେଖ, ମୋ ଫ୍ଲେକ୍ସ ବି ଲୋକଙ୍କ କାମରେ ଲାଗୁଛି। ପୁରୁଣା ହେଲେ ଲୋକ ତାକୁ ନଡ଼ା ଗଦା ଉପରେ ପକାଉଛନ୍ତି।
ଆଉ ଇଏ ଆପଣଙ୍କ ଗୋଟେ ଫଟୋରେ ନିଶ କରି ଆପଣଙ୍କ ଚୁଟି କଳା କରିଥିଲା।
ଭଲ କରିଛି। ମୋ ନିଶ କଲା ମାନେ ମୁଁ ବୀର ପୁରୁଷ।
ହେଲେ ଆପଣ ଆମ ସ୍କୁଲକୁ ଆଜି ଆଇଛନ୍ତି, ଆମେ ଯାଇ ଘରେ ଏକଥା କହିଦବୁ।
ଭଲ, ମୁଁ ଆସିଥିଲି ପରିଭ୍ରମଣ କରିବାକୁ, ମୋ ପିଲାମାନେ କେମିତି ଅଛନ୍ତି। ଆଚ୍ଛା ବାପା, କଣ ଖାଇଛ ସ୍କୁଲରେ?
ଆପଣ ତରତର କରି ଡାକିଲେ, ତଥାପି ମୁଁ ଓଲି ପିଆଜ, ପଖାଳ ଭାତ, ଆମ୍ବୁଲ ଖଟା ଖାଇକି ଆଇଛି।
ଏଗୁଡ଼ା କାହିଁ ଖାଇଲ?
ଆଉ?
ମୁଁ ତ ତୁମମାନଙ୍କୁ ଖାଇବାକୁ ଚାଉଳ ଦଉଛି।
ଆପଣ ଯୋଉ ମଧ୍ୟାହ୍ନ ଭୋଜନ ଯୋଜନା କରିଛନ୍ତି, ସେଥିରେ ଆମେ ଖାଉଛୁ। ହେଲେ ଏବେ କରୋନା ଯୋଗୁଁ ଆମକୁ ସବୁ ଚାଉଳ ହରିକା ଘରେ ଦଉଛନ୍ତି।
ଅଣ୍ଡା?
ଅଣ୍ଡା ଝୋଳ ଭାରି ପାଣିଆ ହଉଛି।
ସେଇଟା ତୁମ ବୋଉ ଉପରେ ନିର୍ଭର କରେ, ସେ କେତେ ପାଣି ଦେବେ, କେତେ ଅଣ୍ଡା ଦେବେ।
ସ୍କୁଲରେ ତ ଖାଲି କୂଅ ପାଣିରେ ଝୋଳ ହଉଛି।
ସେସବୁ ନାହିଁ, ଯାହା ହଉଛି ମତେ କହିବ। ତୁମକୁ କୋଉ ସାର୍ ବାଡ଼ାଉଛନ୍ତି କି?
ଆକୁ ଥରେ ସାର୍ ମାଇଲେ ମୋତେ, ସନ୍ତୋଷ ସାର୍, ସସ୍ମିତା ଦିଦି, ଜୟଶ୍ରୀ ଦିଦି, ନାରାୟଣ ସାର୍ ସମସ୍ତେ ଗାଳି ଦେଲେ ଆଉ ମାଇଲେ।
ମୁଁ ବୁଝିବି, ମୁଁ ସେ କଥା ବୁଝିବି।
ମୁଁ ଟିକେ କ୍ଲାସରେ ସୁସୁ କରିଦେଲି।
କ'ଣ ପାଇଁ? ତୁମର ତ ବାଥରୁମ୍ ଅଛି, ସ୍ୱଚ୍ଛ ଦେଖ କେତେ କରାଯାଇଛି ବିଦ୍ୟାଳୟକୁ ମୋ ସ୍କୁଲ ଯୋଜନାରେ। ତୁମେ ସେଠିକି ଯାଇଥାନ୍ତ ପାଇଖାନାକୁ।
ପାଇଖାନା ଆପଣ ଏବେ କଲେ, ଆଗରୁ ନଥିଲା। ଆମେ ସବୁ ଗଛ ମୂଳେ ଆଉ ଆଡ଼େ ସାଡ଼େ ଏକ କରୁ। ମୁଁ ସେଟା କରୁ କରୁ କ୍ଲାସରେ ଭୋଇ ପଇଲା, ସେଥିପାଇଁ ସାର୍ ମୋତେ ମାଇଲେ।
ନାଇଁ ପିଲାମାନେ, ଦୁଷ୍ଟ ହୁଅନି। ତୁମମାନଙ୍କୁ ସବୁ ଦେଲି। ତୁମ ଏ ଯୋଉ ସାର୍ଟ ପ୍ୟାଣ୍ଟ ପିନ୍ଧୁଛ, ମୁଁ ଦେଇଛି।
ସାଇକେଲ ବି ଆପଣ ଦେଇଛନ୍ତି?
ସାଇକଲ ମୁଁ ଦେଇଛି ତୁମକୁ, ଛତା ମୁଁ ଦେଇଛି, ଜୋତା ମୁଁ ଦେଇଛି, ଚାଉଳ ଦେଉଛି। ତମ ଘର ଯୋଉଠି ରହୁଛ, ଆମର ବିଜୁ ଆବାସ ଯୋଜନାରେ ଦେଇଛି।
ଟିଭିରେ ଦେଖିଥିଲି ଆପଣ ସମସ୍ତଙ୍କୁ ଘର ଦଉଛନ୍ତି। ଆମ ଘର ତ ଏପର୍ଯ୍ୟନ୍ତ ଜରି ପଡ଼ିଛି, ପବନ ହେଲେ ସେସବୁ ଉଡ଼ି ଯାଉଛି।
ତୁମେ ବ୍ୟସ୍ତ ହୁଅନି, ତୁମ ଘର କରିଦେବ। ମୁଁ ତଦାରଖ କଲି, ଗାଁରେ ଯୋଉମାନଙ୍କୁ ପାଇଖାନା ଦେଇଛି, ସେଥିରେ ସେ ଘଷି ରଖୁଛନ୍ତି, ବାହାରକୁ ଝାଡ଼ା ଯାଉଛି।
ଆମର ତ ପାଇଖାନା ଘରେ କୁକୁଡ଼ା ଛୁଆ ରହୁଛନ୍ତି।
ବାସ୍, ତମେ ମାନେ ସୁଧୁରିବନି। ମୁଁ ସବୁ ତୁମକୁ ଦେଲି। ଆଚ୍ଛା ପିଲାମାନେ, ମୁଁ ତ ତୁମ କଥା ପଚାରିଲି, ତୁମେ ମୋତେ କିଛି ପଚାର।
ହଁ।
ମୋର କ'ଣ ପ୍ରୋବ୍ଲେମ ରହୁଛି?
ଆପଣ ଓଡ଼ିଆ କଥା କହିଲା ବେଳେ ଟିକେ ଟିକେ ରହିଯାଉଛନ୍ତି, ସେଇଟା ଆମ ଶୁଣିକିରି ହସୁଛୁ ଏବଂ ଆମେ ସମସ୍ତେ ଶୁଣିବାକୁ ପାଉଛୁ ଯେ ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିଲେ ଝୁଣ୍ଟନ୍ତି।
ନାଇଁ ବାପା, ମୋର ଆଗରୁ ବିଲକୁଲ ପାଟିରେ ପଶୁନଥିଲି। ମୁଁ ତ ବାହାରେ ରହୁଥିଲି। ତୁମେ ଜନ୍ମ ହେଇଥିବ କି ନାହିଁ, ବର୍ତ୍ତମାନ ମୋର ହେଲାଣି। ତୁମେ କହୁନ, ମୁଁ କହିବି। ତୁମ ବହିର ଗୋଟା କଥା କୁହ।
ଅରଣା ମଇଁଷି ରହିଛ ନାଇଁ, ମଇଁଷିର ପାଖ ନଯାଏ ଦନାଇଁ।
ଏତେ ଜୋରେ, ଧୀରେ ଧୀରେ କୁହ, ମୁଁ କହିବି।
ଅରଣା ମଇଁଷି।
ଅରୁଣା ମଇଁଷି।
ଆପଣ ଅରୁଣା କହୁଛନ୍ତି, ସେଟା ଅରଣା।
ଅରଣା ମଇଁଷି।
ରହିଛି ଅନାଇ।
ରହିଛି ଅନାଇ।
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 ମଇଁଷିର ପାଖ।
ମଇଁଷିର ପାଖ।
ନଯାଅ ଦନାଇ।
ନ ଯାଅ ଦନକେଇ।
ଦନାଇ, ଦନକେଇ ନୁହଁ, ସେଟା ହଉଛି ଦନାଇ।
ଦନାଇ।
ହଁ।
ଅରଣା ମଇଁଷି ରହିଛି ବନେଇ।
ବନେଇ ନୁହଁ, ଅନାଇ।
ରହିଛି ଅନାଇ, ଦନେଇ ପାଶ ନ ଯାଏ କହ୍ନେଇ।
ଆଙ୍କର ହବନି।
ହବ, ହବ।
ଏଇରେ ହେଲାନି, ଆପଣ କହିପାରୁନାହାନ୍ତି।
ପିଲାମାନେ, ମୁଁ ଆଗରୁ ଲେଖିପାରୁନଥିଲି, ବର୍ତ୍ତମାନ ଦସ୍ତଖତ କଲି, ଧୀରେ ଧୀରେ ଓଡ଼ିଆରେ କହୁଛି ନା ନାଇଁ, ନା ତେଲୁଗୁ ଭାଷାରେ କହୁଛି? ତମେ ମୋ କଥା ବୁଝିପାରୁଛ?
ଆମେ ତ ବୁଝିପାରୁଛୁ, ହେଲେ ଟିଭିରେ ଯେତେବେଳେ ଦେଖାଉଛି ଆପଣ ଅଳ୍ପ ଟିକେ କହୁଛନ୍ତି। ଆମର ଇଚ୍ଛା ଆପଣ ବେଶୀ କହନ୍ତେ, ଆମେ ସମସ୍ତେ ଶୁଣନ୍ତୁ।
ନାଇଁ, ବେଶୀ କହିଲେ ଅସୁବିଧା। ସବୁବେଳେ କମ କହିବ। ପାଠ ପଢା ହେଇନି, ଅଧିକା ଶୁଣିବ, କମ କହିବ। ତା ଛଡା ଭଲ ମଣିଷ ପାଇଁ ଭାଷାର ଆବଶ୍ୟକ ନାହିଁ।
ତାହେଲେ ମୁଁ ଗୋଟେ କଥା ଶିଖିଲି, କାଲିଠାରୁ ମୁଁ ସ୍କୁଲରେ କିଛି ଉତ୍ତର ଦେବି ନାହିଁ। ମୁଁ ସବୁ ପଢ଼ିକିରି ମନେ ରଖିବି। ଆଉ ଆମକୁ ଦିଦି କି ସାର୍ ବାଡ଼େଇଲେ ମୁଁ କହିବି ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ସବୁ ଶୁଣିବି, କିଛି କହିବି ନାହିଁ।
ବାଳୁଙ୍ଗାଟା।
କାଇଁ?
ଆରେ, ପ୍ରଶ୍ନର ଉତ୍ତର ଦେବ। ଏଇ ମୁଁ ଏଥର ପୁଣି ନିର୍ବାଚନରେ ଆସେ, ଦେଖିବ କଣ ମୁଁ କରିବି।
ଆରେ, ନିର୍ବାଚନ ପ୍ରଚାରରେ ଗଲେ, ମୁଁ ବାପା ସାଙ୍ଗରେ ଗଲେ, ବାପାର ମୋର ମିଶିକି 400 ଟଙ୍କା ପାଉଛୁ, ତେଲ ପକେଇବାକୁ ମିଳୁଛି।
ଏ, ସେ କଥା କୁହନି, ଟିକେ ଶୁଣିବ। ତୁମେ ଯାଉଛ ରାଲି ହେଲେ?
ରାଲି ହେଲେ ମୁଁ ବଡ଼ ପିଲାଟା, ବାପା ମୋତେ ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧେଇ ଦେଇ ମୁଁ ପଛରେ ବଉଛି, କହୁଛି ନବୀନ ବାବୁ ଜିନ୍ଦାବାଦ। 200 200 400 ମିଳୁଛି, ଘରେ ଆସିକିରି ଖାଉଛି।
ହଁ, ଶୁଣ, ତମ ବୟସ କେତେ?
ଆମ ଦି ଜଣଙ୍କର 18 ବର୍ଷ ଲେଖା, ଆମେ ଫେଲ ହେଇ ରହିଛୁ। ଇଏ ହଉଛି 14 ବର୍ଷ।
ବାପାରେ, ପୁରା ଭତ୍ତା ପେନସନ ପାଇବ।
ଆଜ୍ଞା, ଆପଣ ଯୋଉ 5T school କରିଛନ୍ତି, ଆମ ସ୍କୁଲକୁ ଭାରି ଭଲ ଲାଗୁଛି, କଲର ହେଇଛି।
କଲର କରିଛି। ତୁମକୁ କେମିତି ପଢା ଯାଉଛି? ଆଗରୁ ବ୍ଲାକ୍ ବୋର୍ଡ ଥିଲା, ବର୍ତ୍ତମାନ ଟିଭି ମାଧ୍ୟମ।
ଏବେ
ତମେ ଯାହା ଖୋଜିବ, ତମେ ଖୋଜିବ ବଙ୍ଗୋପସାଗର, ସାଙ୍ଗେ ସାଙ୍ଗେ ଆସୁଛି। ତମେ ଖୋଜିବ ଆମର ପାରାଦୀପ, ଆଉଛି ପାରାଦୀପ। ତମେ ଖୋଜିବ ଆମର ପାହାଡ଼ ପର୍ବତ, ମାରିଦେଲେ ଆସିବ।
ଆଉଛି। କିନ୍ତୁ ଆମର ଯେତେବେଳେ ରିସେସ୍ ହଉଛି, ମୁଁ କହିଲି ଆମ ଦିଦିଙ୍କୁ କହୁଥିଲୁ ଆମେ ଗୋଟେ ସଲମାନ ଖାଁ ଫିଲ୍ମ ଦେଖିବୁ।
ଏ ବାଳୁଙ୍ଗାଟା।
ବଡ଼ ଦିଦି ମନା କରୁଛି, ନହେଲେ ବାବୁସାନ କି ଅନୁଭବର ଗୀତ ଆସିଲେ ବଢିଆ ଲାଗନ୍ତା।
ପାଠ ପଢ।
ଆଜ୍ଞା, ଆପଣ ସ୍କୁଲକୁ ଏତେ ସୁନ୍ଦର କରିଛନ୍ତି, ଗଛ ଲାଗିଛି, କଲର ହେଇଛି, ସ୍କୁଲ ବିଲ୍ଡିଂ ନୂଆ ଦିଶୁଛି। ଆପଣ ଯେଉଁ ନୂଆ ଦିଦି ସବୁ ପଠେଇଛନ୍ତି, ସାର୍ ଦିଦି ଆଇଛନ୍ତି ଆମ ସ୍କୁଲକୁ, ଟ୍ୱିଙ୍କଲ ଦିଦି ଆସିଛନ୍ତି, ସିଏ ବଢ଼ିଆ ସାଂସ୍କ୍ରିଟ ପଢ଼ଉଛନ୍ତି।
ଯେତେ କଲେ ମୋ ନାଁରେ ଷ୍ଟ୍ରାଇକ୍ କରୁଛନ୍ତି ଶିକ୍ଷକମାନେ, ମୋ ପଛରେ ପଡ଼ିଛନ୍ତି। ମୁଁ ତ ଧୀରେ ଧୀରେ ମୋ ସ୍କୁଲ ଯୋଜନା ଏବେ ମଡେଲ ସ୍କୁଲ କେତେଟା କରିଛି। ତମେ ମାନେ ଟିଭିରେ ଦେଖିଥିବ ଯେ ମଡେଲ ସ୍କୁଲ କାହାକୁ କହନ୍ତି।
ମଡେଲ ସ୍କୁଲ ଯୋଉ ସ୍କୁଲରେ ମଡେଲ ଥିବ, ମଡେଲ ଭଳିଆ ଝିଅମାନେ ଚଷମା ପିନ୍ଧି ଏମିତି ଚାଲୁଥିବେ, ସେଇଟା ମଡେଲ ସ୍କୁଲ।
ଆରେ ପିଲା, ତମେ ମାନେ ବୁଝିନ ତ, ମଡେଲ ସ୍କୁଲ ମାନେ ଯୋଉ
ଇଏ ଆମ ସ୍କୁଲର ସେବକ ଭାଇ, ପିଅନ ଅଛନ୍ତି, ତାଙ୍କ ନାଁ ପସନ।
ବାହାର ପାଣି ପିଇବି ନାହିଁ।
ଏଇ ଆପଣ ମିଛ କଥା କହିଲେ, ଆମେ ପୁଣି କେମିତି ଏ ପାଣି ପିଉଛୁ? ଆପଣ କହୁଥିଲେ ଆପଣ ଆମ ପରିବାର ଲୋକ।
ତାହେଲେ ପିଇବି।
ଇଏ ପୁଣି ଆପଣ ଲଗେଇଛନ୍ତି।
ଆମରି ପାଣି ଯୋଉଟା କି ଆପଣ କରିଥିଲେ, ସେଇ ଟ୍ୟୁବୱେଲରୁ ଆମେ ଆଣୁଛୁ ଆଉ।
ମୋ ପାଣି ଯୋଜନା ଗୋଟା କରିବି ସ୍କୁଲ ପାଇଁ।
ଆଜ୍ଞା। ଆପଣଙ୍କୁ ଗୋଟେ ଅନୁରୋଧ କରିବାର ଅଛି। ଆପଣ ଇଏ ପସନ, ତା ଡାକ ନା ମୁନା।
ଇଏ କିଏ? ତମର ପରମାନେଣ୍ଟ ହେଇଛି?
ସାର୍, ସେଇ ପାଇଁ ମୁଁ ସାର୍ କହିଥାନ୍ତି, ଆପଣ ଗଲାବେଳକୁ ଟିକେ କହିଥାନ୍ତି ସେଇ କଥା ପଦେ।
ବାପା।
ସାର୍।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମର ତ ଟିଚର ମାନେ କେହି ନାହାନ୍ତି।
ସାର୍।
ମୁଁ ପଚାରୁଛି, ତୁ ଟିଚର ମାନେ କେତେବେଳେ ବିଦ୍ୟାଳୟକୁ ଆସୁଛନ୍ତି?
ଆଚ୍ଛା, ସାର୍ ଆସୁଛନ୍ତି କ'ଣ, କିଏ ସାର୍ 12ଟାରେ ଆଉଛି, କିଏ ଗୋଟିଏ 2ଟା, ଆରି ଭିତରେ ସବୁ ଆଉଛନ୍ତି ଆଉ।
କାହିଁକି?
ସାର୍, ମଧ୍ୟାହ୍ନ ଭୋଜନ ଟାଇମ୍ ଯେତେବେଳେ ହେବ ସେମାନେ ସବୁ ଆସି ପହଞ୍ଚିବେ, ତାପରେ ଖାଇସାରିଲା ପରେ ପଟକିନି ମୋଟରସାଇକେଲ ଷ୍ଟାର୍ଟ ମାରିଲେ ଚାଲିଲେ ଆଉ କ'ଣ।
ତା ମାନେ କ'ଣ ଏଇଟା ହୋଟେଲ?
ସାର୍, ଆମର ତ ସେଇଭଳିଆ ଚାଲୁଛି, ସେଇଭଳିଆ ପାଠପଢ଼ା ଚାଲୁଛି ଆଉ ସେମିତି ଆଉ।
ସାର୍, ଇଏ ସବୁଦିନ ରହେନି, ଆର ଗୋଟେ ଦୋକାନ ଅଛି, ମିକ୍ସଚର ଆଉ ଚାଟ୍ ବିକୁଛି, ଇଏ ସବୁବେଳେ ବେଲ୍ ବଜେଇ ଦେଇ ପଳାଏ।
ତୁମେ ଏଠି ନ ରହି ଆଗରେ କରୁଛ ଦୋକାନ?
ସାର୍, ମୋର ସାର୍ ଟିକେ ଚଳିବା ଟିକେ ଦରମା କମ୍ ସାର୍, ଆମର ଟିକେ ଦରମା ଆଜ୍ଞା 40-50 ଖଣ୍ଡ ପାଉଛି ମୁଁ।
କେତେ ପାଉଛ? ବାପଲୋ।
ହଁ।
ତମେ ତାମାନେ ପୁରୁଣା ମୂଷା।
ପୁରୁଣା ମୂଷା। ଆଉ ତା ଛଡ଼ା ସାର୍ ଏଠି ଟାଇମ୍ ସାର୍ ବହୁତ ମିଳୁଛି, ବୁଝିଲେ କି? ଆଉ ଦେଖୁଛି ସ୍କୁଲରେ ତ କିଛି କାମ ନାହିଁ, ଆଉ ପିଲା ତ କେହି ନାହାନ୍ତି, ସାର୍ ବି ତାଙ୍କ ଇଚ୍ଛାରେ ଆଉଛନ୍ତି, ପଳେଇ ଯାଉଛନ୍ତି 12ଟା 1 ବେଳକୁ ଖାଇ ଦେଇକିରି। ଆଉ ତାପରେ
ମୁନା ଭାଇ ସନ୍ଧ୍ୟାବେଳକୁ ସବୁଦିନ ମଦ ପିଇ ରାସ୍ତାରେ ପଡୁଛି।
ନାଇଁ ରେ ବୃନ୍ଦାବନ, ମୁଁ ସେ କଥା କହୁନି, ମୁଁ ସାର୍ଙ୍କୁ କହୁଛି ସାର୍। ତା ଛଡ଼ା ମୁଁ ଏଇ ଯେତେବେଳେ ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ଗୋଟେ ଅଷ୍ଟମ ଶ୍ରେଣୀ କ୍ଲାସ୍ ପିଲାକୁ ମୁଁ ଭଲ ପାଇକି ବାହା ହେଇଗଲି। ତାପରେ ସିଏ ଯେତେବେଳେ ମୋ ମୁଣ୍ଡ ଉପରେ ବର୍ଡ଼ନ ପଡ଼ିଗଲା, ସେ ମୋତେ ରଖେଇବାସ କରିଦେଉନାହିଁ। ତାପରେ ମୁଁ ଏତେ ଟାଇମ୍ ଯେହେତୁ ମିଳୁଛି, ମୁଁ ସେଥିପାଇଁ ଗେଟ୍ ବାହାରେ ଗୋଟେ ଛୋଟିଆ ଦୋକାନଟେ କରି ମୁଁ ମୋର ସେଠି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି।
ଟୁଙ୍ଗୁରୁ ଟୁଙ୍ଗୁରୁ?
ନାଇଁ, ବିକୁଛି ଆଉ। ସାର୍, ମୋତେ ଭାରି ଭାରି ମାନେ ଅବାଗିଆ ଲାଗିଲାଣି, ବୁଝିଲେ? ଆପଣ ଟିକେ ପଳେଇ ଯାଉନାହାନ୍ତି, ମୁଁ ଖାଲି ତାଲାଟା ପକେଇ ଦେଇ ପଳେଇଯିବି।
କାହିଁକି? ଆମେ କଥା ହଉଛୁ ଜେଜେଙ୍କ ସାଙ୍ଗରେ, ଭଲ ଲାଗୁଛି।
ଇଏ ଦେଖୁଛ, ଆରେ ଏଇଟା ମୋ ସ୍କୁଲ ଯୋଜନାରେ ମୁଁ କରିଛି, ତୁମେ ମୋତେ କହିବ ତାଲା ପକେଇ ପଳେଇବି? ସସ୍ପେଣ୍ଡ କରାଯାଉ।
ଇଏ ଗଲେ ପାମ୍ପଡ଼ ବିକିବ।
ଶୁଣ।
ସାର୍।
ଯାଅ, ପିଲାମାନଙ୍କୁ ବର୍ତ୍ତମାନ ଘର ଖୋଲାଇ କରି ବସାଅ, ମୁଁ ପିଲାମାନଙ୍କ ସହିତ ପାଠ ବିଷୟରେ ଡିସ୍କସନ୍ କରିବି।
ପାଠ ପଢେଇବେ ଆମକୁ ମୁଖ୍ୟମନ୍ତ୍ରୀ, ବଢିଆ ହବ, ବଢିଆ। ଆପଣ ଯଦି ସବୁଦିନ ଆମ ସ୍କୁଲରେ ପାଠ ପଢାନ୍ତେ, ଆଉ କୋଉ ସାରେ କି ଦିଦି ଆସନ୍ତେନି।
ଏଇ ନିକଟରେ ଗୋଟେ ବିଦ୍ୟାଳୟ ଅଛି, ସେଠିକି ପୁଣି ଯିବି।
ଜାଣିଛି, ସେଟା ହେଉଛି ଜାଗୁଳାଇ ବିଦ୍ୟାପୀଠ, ଗାଁ ନାଁ ହେଉଛି ବେଲରପା। ତାଙ୍କର ନିକେତନ।
ବିଦ୍ୟା ନିକେତନ।
ତାଙ୍କର ଆସନ୍ତା 26 ତାରିଖ ଦିନ ରୌପ୍ୟ ଜୟନ୍ତୀ ପାଳନ ହେବ।
ମୁଁ ସେଠିକି ବି ଯିବାକୁ ପଡ଼ିବ।
ମୁଁ ଜାଣି, ସେଠାରେ ପ୍ରସିଦ୍ଧ ଧାବିକା ଦୁତି ଚାନ୍ଦ ମଧ୍ୟ ଆସୁଛନ୍ତି।
ଆଚ୍ଛା ପିଲା, କହିଲ।
ଆଜ୍ଞା ସାର୍।
ଭୂଗୋଳ ପଚାରୁଛି, ଜିଓଗ୍ରାଫି।
ଆଜ୍ଞା।
କେତେଟା ଗ୍ରହ ଆମ ମହାକାଶରେ ଅଛନ୍ତି?
ଆମ ଘରେ କହୁଛନ୍ତି ମୁଁ ଗୋଟେ ଗ୍ରହ, ମୋ ପାଖରେ ଦିଟା ଗ୍ରହ ଅଛନ୍ତି।
ଟୋଟାଲ ହେଲା କେତେଟା ଗ୍ରହ? ତିନିଟା ଗ୍ରହ। ଆଉ ସାର୍ ବି ଗୋଟେ ଗ୍ରହ, ମୋର ଗ୍ରହ କେତେଟା ହେଲା? ପାଞ୍ଚଟା ଗ୍ରହ। ସେଟା ସାର୍ ଆସନ୍ତୁ, ମୁଁ କ୍ଲାସ୍ ଖୋଲୁଛି।
ଇଡିଅଟ, ଯାଅ। ଆଚ୍ଛା କହିଲ, ସଂସ୍କୃତ ପଚାରୁଛି, ବଚନ କେତେ ପ୍ରକାର?
ବଚନ ବହୁତ ପ୍ରକାର, ଯେମିତିକି ଏକ ବଚନ, ବହୁ ବଚନ, ଅମିତାଭ ବଚ୍ଚନ, ତା ପୁଅ ଅଭିଷେକ ବଚ୍ଚନ, ତା ବୋଉ ଐଶ୍ୱର୍ଯ୍ୟା ବଚ୍ଚନ, ତା ନାଚୁଣୀ ଗୋଟେ ବଚନ।
ଆଚ୍ଛା କହିଲ, ସୂର୍ଯ୍ୟ ଆଉ ଚନ୍ଦ୍ର ତାଙ୍କ ଭିତରେ କ'ଣ ଫରକ? କିଏ କାହା ଚାରିପଟେ କେତେଟା ବୁଲୁଛି?
ସୂର୍ଯ୍ୟ ସବୁଦିନ ମାଳତୀ ଚାରିପାଖରେ ବୁଲୁଅଛି।
ସିଏ ଦୁଇ ଜଣ ଦୁଇ ଜଣଙ୍କ ଆଖପାଖରେ ବୁଲନ୍ତି, କେତେବେଳେ ବାଡ଼ି ପଟରେ, କେତେବେଳେ ଦାଣ୍ଡ ପଟରେ, କେତେବେଳେ କ୍ଲାସ ରୁମ୍ରେ, ସବୁବେଳେ ଘିରି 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 ହେଇ ବୁଲୁଥିବେ।
ବାସ୍, ଆଉ ଚନ୍ଦ୍ର?
ଚନ୍ଦ୍ର କଥା କହିଲେ ହସ ମାଡ଼ିବ। ଚନ୍ଦ୍ର ଚାରିପଟରେ ଜୋଛନା ସବୁବେଳେ ଘିରି ଘିରି ହେଇକିରି ବୁଲୁଥିବ, ତାକୁ କ'ଣ କହିବାକୁ।
ତମ ପିଲାମାନେ ପାଠ ସାଠ ନାହିଁ, ଖାଲି ଏଇଥିରେ ତମେ ଲିପ୍ତ ରହୁଛ। ଆରେ ପିଲେ, ତମ ପାଇଁ ଜୋତା ଦେଲି, ଛତା ଦେଲି, ସ୍କୁଲର ରଙ୍ଗ କରାଇଲି, ତମକୁ କମ୍ପ୍ୟୁଟର ଦେଲି, ସବୁ ଜିନିଷ ଦେଲି। ପାଠ ପଢ଼, ଗୁଗୁଲରେ ସର୍ଚ୍ଚ କର, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଯୋଉ ନରେନ୍ଦ୍ର ମୋଦି।
କେମିତି?
ଆମର ଯୋଉ ପଦ୍ମଶ୍ରୀ ପାଇଲେ କଙ୍ଗନା ରଣାବତ କହୁଥିଲେ, 2014ରେ ଆମ ଦେଶ ସ୍ୱାଧୀନ ହେଲା, ତ 2014 ପରେ ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ତେଣୁ ସିଏ ହେଲେ ପ୍ରଥମ ପ୍ରଧାନମନ୍ତ୍ରୀ।
ହେ ଭଗବାନ, କ'ଣ ତ। ଆଚ୍ଛା, ତୁମର ମୁଖ୍ୟମନ୍ତ୍ରୀ କିଏ?
ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏ ଯୋଉ ଶ୍ରୀଯୁକ୍ତ ଆପଣ ପଟ୍ଟନାୟକ।
ଆପଣ ପଟ୍ଟନାୟକ?
ଆଜ୍ଞା।
ମାନେ?
ଆପଣ ଜାଗାରେ ଆପଣଙ୍କ ନାଁ ଲେଖା ହବ।
ଓ, ମତେ ସମ୍ମାନ ଦେଇ କହୁନ।
ଆପଣଙ୍କ ଆଗରେ ଆପଣଙ୍କ ନାଁ କହିବାକୁ ଆମକୁ ଭାରି ନାଜ ମାଡୁଛି।
ଧନ୍ୟବାଦ, କିଛି ମନ ନ ରଖିଲେ ବି ମୋ ନାଁଟାକୁ ମନେ ରଖି।
କେମିତି ମନେ ନ ରଖିବୁ କହୁନାହାନ୍ତି? ଆପଣ ଯୋଉ ଯୋଜନା ସବୁ କରିଛନ୍ତି, ମୋ ଜେଜେବାପା ମଲା, ହରିଶ୍ଚନ୍ଦ୍ର ଯୋଜନାରେ ଆପଣ କାଠ ଦେଇଥିଲେ, ସେଥିରେ ପୋଡ଼ା ହେଲା।
Very good.
ଆଉ ମୋ ଭାଇର ଯୋଉ ପୁଅ ହେଲା, ସେ ଛତୁଆ ଖାଉଛି, ଅଙ୍ଗନବାଡ଼ିରୁ ଆଇଛି।
ପିଲାମାନେ, ତମେ ମାନେ ବଡ଼ ହେଲେ କଣ କଣ ହବ ତୁମେ?
ମୁଁ କହିବି ସାର୍, ମୁଁ ଆପଣଙ୍କ ଶଙ୍ଖ ଚିହ୍ନରେ ରହିଯିବି।
କଣ ତୁମ ମୁଣ୍ଡ ସେଥିରେ ନାଗିବ?
ଆପଣଙ୍କ ସାଙ୍ଗରେ ରହିବି, ମୁଁ ଯିବି ଆଉ।
ସେଇ ବାକ୍ୟଟିକୁ ମୁଁ ସଂଶୋଧନ କରି କହୁଅଛି, ମୁଁ ବଡ଼ ହେଲେ ଜଣେ ବିଜେଡ଼ି ଦଳର ଉପଯୁକ୍ତ କର୍ମୀ ହେବି, ରାଲିରେ ମୋଟର ସାଇକେଲ ଧରି ଧାଇଁବି ଏବଂ ଜିନ୍ଦାବାଦ କରିବି, ଇଲେକ୍ସନ ପୂର୍ବରୁ ପ୍ରଚାର ପ୍ରସାର କାମରେ ଲିପ୍ତ ରହିବି, ରାତିରେ ସମସ୍ତଙ୍କୁ ଭେଟି ସେମାନଙ୍କ କାନରେ ମନ୍ତ୍ର କରାଇ ଆପଣଙ୍କୁ ବାରମ୍ବାର ଜିତାଇବି।
ମୋ ଜୋତା ଛତା କାମ ଦଉଛି। ଆଚ୍ଛା ପିଲାମାନେ, ଗୋଟେ ଗୀତ ଗାଇଲ। ଉଠ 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 ପିଲାମାନେ।
ସାର୍, ଗୋଟେ କଥା ପଚାରିବି।
କୁହ ପିଲାମାନେ।
ଯୋଉ ଆପଣ ଯୋଉ ସ୍କୁଲ ରୂପାନ୍ତରୀକରଣ କଲେ, ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଲା?
ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ଶିକ୍ଷାର ପ୍ରସାର ଲାଭ ପାଇଁ।
ଆପଣ ଯୋଉ ନୂଆ ଶିକ୍ଷକ ସବୁ ନିଯୁକ୍ତି ଦେଲେ, ଯେମିତି ଆମର ଟ୍ୱିଙ୍କଲ ଦିଦି ଆସିଲେ, 6000 ଶିକ୍ଷକ ନିଯୁକ୍ତି ପାଇଲେ, କେତେ ଟଙ୍କା ଦରମା ଦେବେ?
ସେ କଥା ବିଧାନସଭାରେ ଆଲୋଚନା ହେବ।
ହେଲେ ଏତେ କଥା କରିଛନ୍ତି ଆମେ ସବୁ ପାଠ ପଢ଼ିବା ପାଇଁ, କିନ୍ତୁ ଆପଣ କହିଲେ ଆପଣଙ୍କର କେତେ ଜଣ ମନ୍ତ୍ରୀ ଅଛନ୍ତି?
ବହୁତ ମନ୍ତ୍ରୀ, ତମେ ବୁଝିପାରିବ।
ଆଉ କେତେ ବିଧାୟକ?
100ରୁ ଉର୍ଦ୍ଧ୍ୱ।
ଆଉ କେତେ IAS officer?
ଅନେକ ଅଛନ୍ତି।
ଆପଣ ସବୁ ଯୋଜନା କରୁଛନ୍ତି, ଆମେ ସବୁ ପିଲା ପାଠ ପଢୁଛୁ, କାହିଁ ସେମାନଙ୍କ ପିଲାମାନେ ତ କେହି ଆମ ସ୍କୁଲରେ ପାଠ ପଢୁନାହାନ୍ତି।
ମାରିଦେଲା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।